ସଂକୀର୍ଣ୍ଣ ଗାଁ ରାସ୍ତା, ଆବୁଡ଼ା ଖାବୁଡ଼ା ଖାଲ ଖମା ଆଉ ବଡ଼ ବଡ଼ ପଥର। ରାସ୍ତାର ଦୁର୍ଦ୍ଦଶା ପାଇଁ ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ଦିନବେଳେ ଯେନତେନ ପ୍ରକାରେ ଯିବା ଆସିବା କରୁଥିବା ବେଳେ ରାତି ହେଲେ ବଢୁଛି ସମସ୍ୟା। ଏ ହେଉଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଗୋରାମାଟିଠାରୁ ସାବରଙ୍ଗ ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାସ୍ତା। ଏ ରାସ୍ତା ଉପରେ ଆଖପାଖ ଚାରିଟି ପଞ୍ଚାୟତ ଗୋରାମାଟି, ସାବରଙ୍ଗ, ପାଳିଆ ଏବଂ ନୂଆନନ୍ଦର ଲୋକେ ନିର୍ଭର କରନ୍ତି। ପାଖରେ ରହିଛି ଦୁଇଟି ମହାବିଦ୍ୟାଳୟ ଏବଂ ଚାରୋଟି ବିଦ୍ୟାଳୟ। ଫଳରେ ନିତିଦିନିଆ କାମ ହେଉ, ବ୍ୟବସାୟ ବା ସ୍କୁଲ କଲେଜ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ବାସିନ୍ଦା। ଏହି ରାସ୍ତା ଆରମ୍ଭରୁ କିଛିଟା କଂକ୍ରିଟ, ହେଲେ ତାପରେ ସବୁ ମାଟି ରାସ୍ତା। ପୁଣି ଲେବୁଲ ନିଚା ଥିବାରୁ ପାଖରେ ଥିବା କେନାଲରୁ ପାଣି ଉଛୁଳି ଚାଷ ଜମିକୁ ଯିବା ଫଳରେ ଚାଷ ବି ପ୍ରଭାବିତ ହେଉଛି। ବାରମ୍ବାର ରାସ୍ତା ମରାମତି ପାଇଁ ସରପଞ୍ଚଠୁ ନେଇ ଉପରିସ୍ଥ ବିଭାଗ ଯାଏ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା ଲୋକେ କହିଛନ୍ତି।
ୟାପରେ 4-5 ହଜାର ଲୋକ ନିର୍ଭର କରନ୍ତି, କାହିଁକିନା ତିନିଟା ପଞ୍ଚାୟତ ନୂଆନନ୍ଦ, ପାଳିଆବିନ୍ଧା ପ୍ଲସ୍ ଗୋରାମାଟି, ତାପରେ ସାର୍ ବିଭିନ୍ନ ବ୍ୟବସାୟିକ କେନ୍ଦ୍ର ପାଇଁ ମଧ୍ୟ ଯିବା ଆସିବା କରୁଛନ୍ତି। ରାତିରେ ଯେଉଁ ଗୋଡ଼ ସ୍ତ୍ରୀ ଲୋକ ସବୁ ଗଣ୍ଠି ଫଣ୍ଠି ହେଇଯାଉଛି, ଆଉ କ'ଣ କରିବେ? ଆଉ ଅଲ୍ଟରନେଟିଭ୍ କ'ଣ? ଯିବେ କେମିତି? କଲେଜ ପିଲାମାନେ ଯାଉଛନ୍ତି, ଏବେ ଯିବା ଆସିବା କରୁଛନ୍ତି, ଯିବେ କେମିତି ପାଳିଆବିନ୍ଧା କଲେଜକୁ? ସେ କହୁଛନ୍ତି ଅଣ୍ଡର ତ କାମ କରିବୁ ଆଉ ଏହା କହୁଛନ୍ତି, କିନ୍ତୁ କେବେ ହେବ?
କାହିଁକି ଏପଟରେ ତ ହଉନାହିଁ, ଆଉ ଏବେ ହବ, ଇଲେକ୍ସନ ପରେ ହବ ଏମିତି କହୁଛନ୍ତି, କିନ୍ତୁ କିଛି ନାହିଁ। ଦିନ ବେଳେ ଆମେ ବହୁତ ହଇରାଣରେ ଯାଉଛନ୍ତି ବି, ଖସରା ବର୍ଷା ଦିନରେ ଆହୁରି ହଇରାଣ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ନେତାମାନେ ହଁ ଏଇ ହେଇଯିବ, ଏଇ ହବ, ୟା ପରେ ଇଲେକ୍ସନ ପରେ ହବ, ଇଏ ଆସନ୍ତା ବର୍ଷ ଆସିବ, ସିଲେକ୍ସନ ହେଇଯାଇଛି, ସବୁ ସାଙ୍କସନ ହେଇଛି, ସବୁ କହୁଛନ୍ତି, କିନ୍ତୁ କିଛି କାମ ନାହିଁ।
ଲୋକଙ୍କ କହିବା କଥା ଯେ ନିର୍ବାଚନ ବେଳେ ରାସ୍ତା କାମ ହେବ ବୋଲି ଖୁବ୍ ପ୍ରତିଶ୍ରୁତି ମିଳିଥିଲା, ମାତ୍ର ତାପରେ ଆଉ କେହି ଧରାଛୁଆଁ ଦେଉନାହାନ୍ତି। ତେବେ ରାସ୍ତାର ଏଭଳି ଦୁର୍ଦ୍ଦଶା ପାଇଁ ଲୋକେ ଆମ୍ବୁଲାନ୍ସ ସେବା ବି ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ କୁହନ୍ତି ଯେ ଏହି ରାସ୍ତା ପୂର୍ବରୁ ଇରିଗେସନ ପ୍ରୋଜେକ୍ଟରେ ଥିଲା, ତେଣୁ ଆଡ଼ିବନ୍ଧ ଭାବେ ରାସ୍ତାର କିଛି ଢଳେଇ ହୋଇଥିଲା, ତାହା ବି ବର୍ତ୍ତମାନ ନଷ୍ଟ ହୋଇଗଲାଣି। ସେପଟେ ବିଧାୟକ ଚିରାଚରିତ ଉତ୍ତର ଦେଇଛନ୍ତି ଯେ ତାଙ୍କର ଯେତେ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଏ ରାସ୍ତା କାମକୁ ସେ ପ୍ରାଥମିକତା ଦେବେ।
ଏଇଟା ଆମର ବୋଧେ ସ୍ୱାଧୀନତା ପରଠାରୁ ଏମିତି ରୋଡ଼ ଅଛି। ଆମର ଯିଏ ପୂର୍ବତନ ବିଧାୟକ ଥିଲେ, ସିଏ କିଛି ମାତ୍ରାରେ ଦେଇଥିଲେ ତାଙ୍କ ଫଣ୍ଡସରୁ, ନିଜସ୍ୱ ଫଣ୍ଡସରୁ କିଛି ଢଳେଇ, ଯେଉଁଟାକି ମାନେ ଏଠି ନଈ ପାଖ ପାଇଁ ଏ ନଷ୍ଟ ହେଇଗଲାଣି। ପଞ୍ଚାୟତ ରୋଡ଼ ଥିଲା, ସେଟାକୁ ପ୍ରଥମେ ପଞ୍ଚାୟତ ସମିତି ରେଜୁଲେସନ୍ କରିକି ଆରଡି ହସ୍ତାନ୍ତର କରିବା ପାଇଁ ରେଜୁଲେସନ୍ ହେଇସାରିଛି। ଆଉ ବାକି ଜିଲ୍ଲା ପରିଷଦରେ ପାସ୍ ହେଇଗଲା ପରେ ସେମାନେ ତାଙ୍କର ୱାର୍କଆଉଟ୍ କରିବେ।
ମୋର ଯେଉଁ କାମ ଲିଷ୍ଟ କରିଛି, ଯେଉଁ ଡେଭଲପମେଣ୍ଟ ଭଦ୍ରକରେ, ସେଟା ଗୋଟେ ଏକ ନମ୍ବର ବ୍ଲକ ଲେବୁଲରେ, ସେଟା ହେଉଛି ଏକ ନମ୍ବର ଲିଷ୍ଟ ରଖିଛି ସେଇ ରୋଡ଼ଟାକୁ କାମ କରିବା ପାଇଁ। ହେଲା ନିହାତି ଗୋରାମାଟି ସାବରଙ୍ଗ ଯେଉଁ ରାସ୍ତାଟାକୁ ସେଇଟା କରିବା ପାଇଁ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ସହିତ କଥା ହେଇଛି। ସେମାନେ ଅଲରେଡ଼ି ତା ବିଷୟରେ କରିକି ଆଗକୁ ବଢ଼େଇଛନ୍ତି, ସେ ଲିଷ୍ଟରେ ଯାଇଛି। ଆଉ ସେଇଟା ଗୋଟେ ବଡ଼ ମୋର ପଦକ୍ଷେପ ସେପଟ ପାଇଁ ରହିବ। ବାକି ଯେଉଁ ରୋଡ଼ ତ ଅଛି, ସେଇଟା ମୁଁ ଏକ ନମ୍ବର ଲିଷ୍ଟରେ ରଖିଛି।
ନେତାଙ୍କ ପ୍ରତିଶ୍ରୁତି ଏବଂ ପ୍ରଶାସନର କାର୍ଯ୍ୟଦକ୍ଷତା କେତେଦୂର ଲୋକଙ୍କ ସୁବିଧା ପାଇଁ ଉପଯୋଗୀ ହୋଇପାରୁଛି, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।